ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଡିଷ୍ଟ୍ରିକ୍ଟ କୋର୍ଟ କୋରାପୁଟ ଜୟପୁରରେ ଖାଲି ଥିବା କିଛି ପଦବୀ ଗୁଡ଼ିକ ବିଷୟରେ। ତାହା ପୂର୍ବରୁ ମୋର ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ପୋଷ୍ଟଟି ହେଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ ରହିବ କୋରାପୁଟ ଜୟପୁରରେ। ଟୋଟାଲ 18ଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ସାତଟି ପୋଷ୍ଟ, ଏସ୍ଇବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ, ସେଡ୍ୟୁଲ କାଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ ଏବଂ ସେଡ୍ୟୁଲ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଆଠଟି post. Junior clerk cum copyist post ପାଇଁ ସାଲେରୀ ଅଛି 27,900 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି +2 ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର କୋର୍ସ ମଧ୍ୟ କରିଥିବେ। ପରବର୍ତ୍ତୀ ପୋଷ୍ଟଟି ଜୁନିୟର ଟାଇପିଷ୍ଟ, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ ରହିବ କୋରାପୁଟ ଜୟପୁରରେ। ଟୋଟାଲ ଚାରୋଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ, ସେଡ୍ୟୁଲ କାଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଏବଂ ସେଡ୍ୟୁଲ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ସାଲେରୀ ଅଛି 27,900 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି +2 ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର କୋର୍ସ କରିଥିବେ ଏବଂ ତା ସହିତ ଇଂଲିଶର ଟାଇପ୍ ରାଇଟିଂ କୋର୍ସ ମଧ୍ୟ କରିଥିବେ। ଟାଇପ୍ ରାଇଟିଂରେ ସ୍ପିଡ୍ ଆପଣଙ୍କୁ ଦରକାର ପଡୁଛି 40 ୱାର୍ଡ ପ୍ରତି ମିନିଟ୍। ପରବର୍ତ୍ତୀ ପୋଷ୍ଟଟି ହେଉଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3ର, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ ରହିବ କୋରାପୁଟ ଜୟପୁରରେ। ଟୋଟାଲ ଚାରୋଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ସେଡ୍ୟୁଲ କାଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଏବଂ ସେଡ୍ୟୁଲ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ତିନୋଟି post. Stenographer grade 3 post ପାଇଁ ସାଲେରୀ ଅଛି 36,000 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି +2 ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର କୋର୍ସ କରିଥିବେ ଏବଂ ତା ସହିତ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ ରାଇଟିଂର କୋର୍ସ ମଧ୍ୟ କରିଥିବେ। ସର୍ଟ ହ୍ୟାଣ୍ଡରେ ଆପଣଙ୍କର ସ୍ପିଡ୍ ଦରକାର ପଡୁଛି 80 ୱାର୍ଡ ପ୍ରତି ମିନିଟ୍ ଏବଂ ଟାଇପ୍ ରାଇଟିଂରେ ଆପଣଙ୍କର ସ୍ପିଡ୍ ଦରକାର ପଡୁଛି 40 ୱାର୍ଡ ପ୍ରତି ମିନିଟ୍। ଏବଂ ଶେଷରେ ସାଲାରିଡ୍ ଅମିନର ପୋଷ୍ଟଟି, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ ରହିବ କୋରାପୁଟ ଜୟପୁରରେ। ଟୋଟାଲ ଦୁଇଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଏବଂ ସେଡ୍ୟୁଲ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ। ସାଲାରିଡ୍ ଅମିନ ପୋଷ୍ଟ ପାଇଁ ସାଲାରୀ ଅଛି 34,000 ଟଙ୍କା ପ୍ରତି ମାସ। କେବଳ ପୁରୁଷ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି ମାଟ୍ରିକୁଲେସନ ସହ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସକ୍ସେସଫୁଲି କମ୍ପ୍ଲିଟ୍ କରିଥିବେ। ଏବେ ଆସନ୍ତୁ ଦେଖିବା ବୟସ ସୀମା, ଯାହାକି ରହିଛି 18ରୁ 32 ବର୍ଷ ପର୍ଯ୍ୟନ୍ତ ଏବଂ ଆପଣ ଏହାକୁ 21 ଅକ୍ଟୋବର 2021 ମସିହା ପର୍ଯ୍ୟନ୍ତ ଗଣନା କରିପାରିବେ। ବୟସ ସୀମାରେ କୋହଳତା ରହିଛି 5 ବର୍ଷ ପର୍ଯ୍ୟନ୍ତ, ଯାହା ସେଡ୍ୟୁଲ କାଷ୍ଟ, ସେଡ୍ୟୁଲ ଟ୍ରାଇବ୍, ମହିଳା ଏବଂ ଏସ୍ଇବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। 10 ବର୍ଷର କୋହଳତା ରହିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାନ କରିବାକୁ ପଡ଼ିବ। ସେଡ୍ୟୁଲ କାଷ୍ଟ ଏବଂ ସେଡ୍ୟୁଲ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ କୌଣସି ଆପ୍ଲିକେସନ ଫି ଦେବା ଦରକାର ପଡୁନାହିଁ। ଆପ୍ଲିକେସନ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍ ଥିବାରୁ ଆପଣଙ୍କୁ କେବଳ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାର ଶେଷ ତାରିଖ ହେଉଛି ଅକ୍ଟୋବର 21, 2021। ଏବେ ଆସନ୍ତୁ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ। ପ୍ରଥମେ junior clerk cum copyist post ପାଇଁ, ଯାହାକି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପାର୍ଟ 1ରେ ରହିଛି ଇଂଲିଶ, ଆରିଥମେଟିକ୍ ଏବଂ ଜେନେରାଲ ନଲେଜ। ଇଂଲିଶ ଯାହାକି 100 ମାର୍କର 2 ଘଣ୍ଟା ପାଇଁ ହେବ, ଆରିଥମେଟିକ୍ ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ ଏବଂ ଜେନେରାଲ ନଲେଜ ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ। ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ ଏବଂ ଶେଷରେ ଭାଇବା ଭଏସ୍ ଟେଷ୍ଟ, ଯାହାକି 45 ମାର୍କର ହେବ। ଏବେ ଆସନ୍ତୁ ଦେଖିବା scheme of examination junior typist post ପାଇଁ, ଯାହାକି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପାର୍ଟ 1ରେ ଅଛି ଇଂଲିଶ ଏବଂ ଟାଇପ୍ ରାଇଟିଂ ଟେଷ୍ଟ। ତେଣୁ ଇଂଲିଶ ଯାହା କ୍ୱାଲିଫାଇଂ ଇନ୍ ନେଚରର 100 ମାର୍କର ହେବ 2 ଘଣ୍ଟା ପାଇଁ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ଯାହା 50 ମାର୍କର 10 ମିନିଟ୍ ପାଇଁ ହେବ। ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ ଏବଂ ପାର୍ଟ 3ରେ ଭାଇବା ଭଏସ୍ ଟେଷ୍ଟ, ଯାହା 35 ମାର୍କର ହେବ। ବର୍ତ୍ତମାନ ଆସନ୍ତୁ ଦେଖିବା scheme of examination stenographer grade 3 ପାଇଁ। ତାହା ମଧ୍ୟ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପାର୍ଟ 1ରେ ଇଂଲିଶ, ଯାହାକି 100 ମାର୍କର 2 ଘଣ୍ଟା ପାଇଁ ହେବ, ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ test, ଯାହା 50 ମାର୍କର 15 ମିନିଟ୍ ପାଇଁ ହେବ। ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ ଏବଂ ପାର୍ଟ 3ରେ ଭାଇବା ଭଏସ୍ ଟେଷ୍ଟ, ଯାହା 35 ମାର୍କର ହେବ। ଶେଷରେ ଦେଖିବା ଆସନ୍ତୁ scheme of examination salaried Amin post ପାଇଁ, ଯାହାକି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପାର୍ଟ 1ରେ ରହିଛି English, arithmetic, technical knowledge in survey and settlement ଏବଂ ହ୍ୟାଣ୍ଡରାଇଟିଂ ଇନ୍ ଓଡ଼ିଆ।
ତେଣୁ ଆସନ୍ତୁ ଦେଖିବା। ଇଂଲିଶ ଯାହାକି 50 ମାର୍କର ଗୋଟେ ଘଣ୍ଟା ପାଇଁ ହେବ, ଆରିଥମେଟିକ୍ ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ, Technical Knowledge in Survey and ସେଟଲମେଣ୍ଟର theory paper ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ ଏବଂ ଓଡ଼ିଆର ହ୍ୟାଣ୍ଡରାଇଟିଂ ଟେଷ୍ଟ ଯାହାକି 50 ମାର୍କର ଗୋଟେ ଘଣ୍ଟା ପାଇଁ ହେବ। ପାର୍ଟ 2ରେ ରହିଲା ସର୍ଭେ ଆଣ୍ଡ ସେଟଲମେଣ୍ଟର ପ୍ରାକ୍ଟିକାଲ ଟେଷ୍ଟ, ଯାହାକି 50 ମାର୍କର ହେବ ଏବଂ ପାର୍ଟ 3ରେ ଭାଇବା ଭୋସ୍ ଟେଷ୍ଟ, ଯାହା 30 ମାର୍କର ହେବ। ଏବେ ଆସନ୍ତୁ ଦେଖିବା ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟସ୍, ଯାହା ଆପଣ ଆପ୍ଲିକେସନ୍ ଫର୍ମ ସାଙ୍ଗରେ ସେଣ୍ଡ କରିବେ। ନମ୍ବର 1, ଆପ୍ଲିକେସନ୍ ଫର୍ମ, ଯାହା ଆପଣ ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ କରିସାରିଥିବେ। ମୁଁ ଏଠି କହି ରଖୁଛି ଯେ ଆପ୍ଲିକେସନ୍ ଫର୍ମ ଯଦି ଆପଣ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ଏବଂ ଆପଣ ସେଠୁ ଆଡଭର୍ଟାଇଜମେଣ୍ଟର ଫୁଲ୍ ଡିଟେଲ୍ ଏବଂ ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ୍ କରି ପ୍ରିଣ୍ଟ କରିପାରିବେ। ନମ୍ବର 2, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରତ୍ୟେକ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଟାଚ୍ କରିବେ। ନମ୍ବର 3, ଆପ୍ଲିକେସନ୍ ଫି ବାବଦରେ ଯେଉଁ 100 ଟଙ୍କାର ଟ୍ରେଜେରୀ ଚାଲାନ ଆପଣ କରିଛନ୍ତି, ତାହାକୁ ଇନ୍ ଓରିଜିନାଲ ଆଟାଚ୍ କରିବେ। ନମ୍ବର 4, ଯଦି ଆପଣ ମ୍ୟାରିଡ୍, ତାହେଲେ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂର ଡିକ୍ଲାରେସନ୍ ଦେବେ। ନମ୍ବର 5, ଦୁଇଟି self sign passport size photograph attach କରିବେ, ଯାହା ମଧ୍ୟରୁ ଗୋଟିଏ ଆପ୍ଲିକେସନ୍ ଫର୍ମରେ ପେଷ୍ଟ କରିବେ। ନମ୍ବର 6, ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ମଧ୍ୟ ଆଟାଚ୍ କରିବେ, ଯେଉଁଥିରେ 30 ଟଙ୍କାର ଡାକ ଟିକଟ ଲାଗିଥିବ। ନମ୍ବର 7, ଯାହା ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହାର ମଧ୍ୟ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଟାଚ୍ କରିବେ। ନମ୍ବର 8, ଯଦି ଆପଣ ରିଜର୍ଭ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋକପିକୁ ଆଟାଚ୍ କରିବେ। ନମ୍ବର 9, ଯଦି ଆପଣ ଫିଜିକାଲି କିମ୍ବା ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ତାହେଲେ ଆପଣଙ୍କର ମେଡିକାଲ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋକପିକୁ ଆଟାଚ୍ କରିବେ। ନମ୍ବର 10, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଟାଚ୍ କରିବେ, ଯାହା ଆପଣ କୌଣସି ଗେଜେଟେଡ୍ ଅଫିସର କିମ୍ବା ମେଡିକାଲ ପ୍ରାକ୍ଟିସନର କିମ୍ବା ସରପଞ୍ଚଙ୍କ ଠାରୁ ପ୍ରାପ୍ତ କରିଥିବେ। ନମ୍ବର 11, ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଟାଇପରାଇଟିଂ କୋର୍ସର କମ୍ପ୍ଲିସନ୍ ସାର୍ଟିଫିକେଟର ଫଟୋକପିକୁ ଆପଣ ଆଟାଚ୍ କରିବେ। ନମ୍ବର 12, ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପରାଇଟିଂର କୋର୍ସ କମ୍ପ୍ଲିସନର ସାର୍ଟିଫିକେଟର ଫଟୋକପିକୁ ଆଟାଚ୍ କରିବେ। ନମ୍ବର 13, ଯଦି ଆପଣ ସାଲାରିଡ୍ ଅମିନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କୋର୍ସର କମ୍ପ୍ଲିସନ୍ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋକପିକୁ ଆପଣ ଆଟାଚ୍ କରିବେ। ନମ୍ବର 14, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଟାଚ୍ କରିବେ। ଏବେ ଆସନ୍ତୁ ଦେଖିବା how to apply. ଯେହେତୁ ଆବେଦନ କରିବାର ପ୍ରଣାଳୀଟି ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍ ଅଛି, ତେଣୁ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଆବେଦନ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଅକ୍ଟୋବର 21, 2021 ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ। ଆବେଦନ କରିବା ପାଇଁ ଯେଉଁ ଆଡ୍ରେସଟି ଦରକାର ପଡ଼ୁଛି, ତାହା ହେଉଛି Office of the District Judge, Koraput, Jeypore, District Koraput, Odisha. ବର୍ତ୍ତମାନ ଆସନ୍ତୁ ଦେଖିବା ଟ୍ରେଜେରୀ ଚାଲାନ କରିବା ପାଇଁ ଯେଉଁ ହେଡ୍ ଆକାଉଣ୍ଟଟି ଦରକାର ପଡ଼ୁଛି, ତାହା ହେଉଛି 0070 Other Administrative Services 01 Administration of Justice 501 Services and Service Fees 9904650 Law Department 9916730 Examination fees for recruitment conducted by Odisha District and Subordinate Court. ଏବେ ଆସନ୍ତୁ ଦେଖିବା ଯେଉଁ ଏନଭଲପଟି ଆପଣ ୟୁଜ୍ କରିବେ ଆବେଦନ କରିବା ପାଇଁ, ଯେଉଁଥିରେ ଆପଣ ଆପ୍ଲିକେସନ ଫର୍ମ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ପ୍ୟାକ୍ କରିକି ପୋଷ୍ଟ କରିବେ। ଯଦି ଆପଣ Junior Clerk cum Copyist post ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏନଭଲପ ଉପରେ ବ୍ଲକ୍ ଲେଟରରେ ସୁପରସ୍କ୍ରାଇବ କରିବେ ବା ଲେଖିବେ "Application for the post of Junior Clerk cum Copyist" ଏବଂ ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସୁପରସ୍କ୍ରାଇବ କରିବେ "Application for the post of Junior Typist". ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସୁପରସ୍କ୍ରାଇବ କରିବେ ବା ଲେଖିବେ "Application for the post of Junior Stenographer Grade 3" ଏବଂ ଯଦି ଆପଣ ସାଲାରିଡ୍ ଅମିନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସୁପରସ୍କ୍ରାଇବ କରିବେ "Application for the post of Salaried Amin". ତ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ କୋର୍ଟ କୋରାପୁଟ ଜୟପୁରର ସମ୍ପୂର୍ଣ୍ଣ ନିଯୁକ୍ତି ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଶେଷରେ ପୁଣି ଥରେ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲ ଓ ଗ୍ରୁପ୍ ମଧ୍ୟରେ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖି ଆମକୁ ଜଣାନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।